ଜିଲ୍ଲା ଗୋପାଳପୁର ବେଳାଭୂମିରେ ଉଦ୍ଘାଟିତ ହୋଇଛି ଆଡଭେଞ୍ଚର ପାର୍କ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ହୋଇଛି ଏହି ପାର୍କ। ଏହି ପାର୍କ ପର୍ଯ୍ୟଟନ ବିକାଶରେ ସହାୟକ ହେବା ସହ ଯୁବପିଢ଼ିଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପାର୍କରେ ରହିଛି ଅନେକ ଦୁଃସାହସିକ କ୍ରୀଡ଼ା। ଗୋପାଳପୁର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ଏଣିକି ରୋପ୍ we ସହ ବିଭିନ୍ନ ଦୋଳିର ମଜା ଉଠାଇ ପାରିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ 250 ମିଟର ଲମ୍ବର ରିଭର କ୍ରସିଂ ଜିପ୍ ଲାଇନ୍ ନିର୍ମିତ ହୋଇଛି। ଏହାସହ 40 ଫୁଟର giant swing, air gun shooting, mechanical bull ride ଓ ନେଟ୍ କ୍ରିକେଟ ଖେଳିବାର ବ୍ୟବସ୍ଥା ରହିଛି ଏହି ପାର୍କରେ, ଯାହା ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରିବ। ଆଗାମୀ ଦିନରେ ମଧ୍ୟ rock climbing, rappelling, dashing cars ଭଳି ବ୍ୟବସ୍ଥା ମଧ୍ୟ ପାର୍କରେ ଅପରେଟ୍ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ଓ ବୟସ୍କମାନଙ୍କ ପାଇଁ ପାର୍କରେ ରହିଛି ଅନେକ ମନୋରଞ୍ଜନର ମାଧ୍ୟମ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବା ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଉପସ୍ଥିତ ଥିଲେ। Bureau report, Rising Odisha.